ଫ୍ରେଣ୍ଡ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତେବେ ସବୁଦିନକା ପରି ଆଜି ବି ଘରେ ଆସିକି ମାଛ ପହଞ୍ଚିଛି। ବାପା ଜାଲ ବସେଇଥିଲେ, ଛୋଟ ଜାଲଟା, ଆଉ ସେ ବିଲରେ ଯେତିକି ଲାଗିଛି ନେଇ ଆସିଛନ୍ତି ଘରକୁ। ଆଉ ମୁଁ ଆଜି ସେଇ ମାଛକୁ ଆଜି ଗୋଟେ ନୂଆ ଉପାୟରେ ରାନ୍ଧିବି, ଆଉ ସେ ରାନ୍ଧିବା ଉପାୟଟା ମୁଁ ଆପଣଙ୍କ ସହ ସେୟାର କରିବା ପାଇଁ ଚାହୁଁଛି, ଆଉ କେମିତି କରିଛି ସେ ରେସିପିଟା ଆପଣଙ୍କ ପାଖରେ ରଖିବା ପାଇଁ ଚାହିଁବି। ତେବେ ହ୍ୟାଲୋ, ହାଏ, ନମସ୍କାର, ମୁଁ ଭାନୁପ୍ରିୟା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାନୁପ୍ରିୟା ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓକୁ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଆଉ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ହଁ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ସକାଳୁ ଏତେ ବଡ଼ ଗୋଟେ ଜୋକ ଏଇଠି ଆସିଥିଲା। ମା ଯେତେବେଳେ ମାଛ କାଢ଼ୁଥିଲେ ସେ ଛୋଟ ଜାଲଟାରୁ, ଏତେ ବଡ଼ ଜୋକ ମୁଁ ଏତେ ପାଖରୁ କେବେ ବି ଦେଖିନି। କାରଣ ଜୋକ ନାଁ ଶୁଣିଛି, ଫଟୋ ଭିଡ଼ିଓ ବି ଦେଖିଛି, କିନ୍ତୁ ଏତେ ପାଖରୁ କେବେ ଦେଖିନି। ତାକୁ ପୁଣି ସିଏ ଲୁଣ ଦେଇକି ବି ମାରି ସାରିଲେଣି। ଆଉ ମୋତେ ଡର ବି ଲାଗୁଛି ଏବେ ମାଛରୁ କାଳେ ଆଉ ବାହାରିବେନି ତ। ସେখানে ବତୁରେଇକି ଫୁଲିଲେ ଲାଲ ହବନି। ହେଇଯାଇଛି। ଏଇଠି ମୁଁ 2ଟା ବିଲାତି, 2ଟା ଆଳୁ ଆଉ ଗୋଟେ ଫୁଲକୋବି କାଟିକି ରଖିଛି, ଆଉ ଯେଉଁଟାକି ମୁଁ ଆପଣଙ୍କ ସହ ସେୟାର କରିବି ଏବେ ମାଛ ସହିତ ରାନ୍ଧିକି। ତେବେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ରେସିପି ପୁରା ଦେଖନ୍ତୁ। ଦେଖନ୍ତୁ, ମାଛର କଲର୍ ଟିକେ ଲାଲ ହେଇ ଆସିଲାଣି, ଆଉ ମୁଁ ୟାକୁ ଏବେ ଓହ୍ଲେଇ ବି ଦେବି, ତାପରେ ରୋଷେଇ ଆରମ୍ଭ କରିବି।
এটা।
କହ।
କତ କ।
ମାନେ?
ବିଲୁଆ ମାନେ ଫକ୍ସ।
ଫକ୍ସ ନାହିଁ, ଜାକଲ।
ଜାକଲ ମାନେ ଫକ୍ସ।
ବିଲୁଆ।
ବିଲୁଆ, ଜାକଲ ମାନେ ବକ୍ସ।
ଫକ୍ସ ହେଉଛି କୋକିଶିଆଳି।
କୋକିଶିଆଳି।
କୋକିଶିଆଳି, ହଁ।
ହଁ, ଏଇଟା।
ଫ୍ରଗ୍।
ଏଟା।
ଦେଖ, ସେଠି କି ଲେଖା ହେଇଛି। ଫେର କୁହେ କି ଲେଖା ହେଇଛି ଦେଖ। ଯା ବାପାକୁ ଯା, ସେଇଠି ପଢିବୁ ଯା। ଏଠି ଖାଲି ଟମାଟୋଟା ଦେଇଦେବି। 4-5 ମିନିଟ୍ ସିଝିଗଲାଣି। ଏବେ ୟାକୁ ସବୁ ପକେଇଦେବି। ଆଉ ଏଇଠି ମୁଁ ଅଳ୍ପ ଲୁଣ ପକେଇଦେବି।
ବାଘ ନା ଟାଇଗର? ଟାଇଗର କିଏ? ଟାଇଗର ହଉଛି ଅଜା।
ହଁ, ନାଇଁ ଗୋ। ଏଇଠି ଅଳ୍ପ ପାଣି। ତ ଏଇଟାକୁ ମୁଁ ପ୍ରଥମେ କଷି ନେଇଛି। ଫ୍ରେଣ୍ଡସ୍, ଏତିକିରେ ମନେ ରଖିଥିବେ, ଏ ରେସିପିଟା ହୁଏତ ଟିକେ ଲେଟ୍ ହେଇପାରେ, କିନ୍ତୁ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଆଉ ଲେଟ୍ ହେଲେ ବି ୟାର ମାନେ ପ୍ରୋସେସ୍ ଯେମିତି ସେମିତି କରନ୍ତୁ, ଭଲ ଲାଗିବ। ଆଉ ଦେଖନ୍ତୁ, ଏବେ ତରକାରୀ ହେଇଯାଇଛି। ମୁଁ ୟାକୁ ଓହ୍ଲେଇ ନେବି। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ପୁରା ଦେଖିଥିବେ ଆଉ ଭିଡ଼ିଓଟି କେମିତି ଲାଗିଛି ମୋତେ କମେଣ୍ଟରେ ନିହାତି ଜଣାଇବେ। ନିହାତି ଆପଣମାନେ ଥରେ ତ ନିଶ୍ଚୟ ୟାକୁ ଟ୍ରାଏ କରିବେ, କାରଣ ବହୁତ ଭଲ ଲାଗିଥାଏ। ଆପଣ ୟାକୁ ଭାତ ସାଙ୍ଗରେ କିମ୍ବା ରୁଟି ସାଙ୍ଗରେ ଖାଇପାରିବେ।